2, 1.
ଜୟ ଜଗନ୍ନାଥ ସାଙ୍ଗମାନେ, ଘରେ ଶୀତଦିନେ କେମିତି ଅତି ସହଜରେ ସୁପ୍ ବନେଇବା, ଆଜି ସେଇ ଭିଡ଼ିଓଟି ମୁଁ ନେଇ ଆସିଛି। ଦିଦି କେମିତି ସୁପ୍ ବନାଉଛନ୍ତି, ଆସନ୍ତୁ ଜାଣିବା।
ବନେଇବା ପାଇଁ ପ୍ରଥମେ କାଟି ନେବା। ଏଇଟା ହେଉଛି କିଛି ଫୁଲକୋବି, କିଛି କଟା ଗାଜର, କିଛି ବିନ୍ସକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, କିଛି ମଟର, ଗ୍ରୀନ୍ ମଟର, କିଛି କ୍ୟାପ୍ସିକମ୍, କିଛି ବନ୍ଧାକୋବି। ଆଉ ଏଇଠି ନେଇଛି ମୁଁ ଦୁଇଟି ବଡ଼ କଟା ପିଆଜ ଚୁନ ଚୁନ କରି କାଟି ନେଇଛି। ତାପରେ ଦୁଇଟି ବଡ଼ ରସୁଣକୁ କାଟି ନେଇଛି। ତାପରେ ଛୋଟ ଛୋଟ କଞ୍ଚା ଲଙ୍କା ତିନିଟାକୁ ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ପିଞ୍ଚ ଅଦାକୁ ଏମିତି କୋରି ନେଇଛି। ଚାଲନ୍ତୁ ଏବେ ଦେଖିବା ପ୍ରିପାରେସନ୍।
ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବେ। କଡ଼େଇ ତାତିଗଲା ପରେ ସେଥିରେ କିଛି ରିଫାଇନ୍ ତେଲ ପକାଇବା। ଆପଣ ଦେଖନ୍ତୁ, ଏଠି 2 ଚାମଚ ମୁଁ ରିଫାଇନ୍ ତେଲ ଦେଇଛି। ତାପରେ ତେଲଟି ଦେଖନ୍ତୁ ଟିକେ ତାତିଗଲା। ତେଲ ତାତିଗଲା ପରେ ସେଥିରେ ମୁଁ କିଛି ଜିରା ଦେଇଛି। ଜିରାକୁ ଟିକେ ଫୁଟିବା ପାଇଁ ମୁଁ ଛାଡ଼ି ଦେଇଛି। ତାପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି ପିଆଜ, କିଛି ରସୁଣ ଆଉ କଞ୍ଚା ଲଙ୍କା ଆଉ ଅଦାକୁ କୋରିକି ନେଇଥିଲି, ତାକୁ ଦେଖାଉଛି। ପ୍ରଥମେ ଜିରା ଫୁଟିଗଲା ପରେ ଆମେ ରସୁଣ ଦେବା ଆଉ କଞ୍ଚା ଲଙ୍କା, ରସୁଣ କଞ୍ଚା ଲଙ୍କା ଦୁଇଟିକୁ ପକାଇଦେବା। ଭଲ ଭାବରେ ଟିକେ ଭାଜିଦେବା। ରସୁଣକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ଭଲ ଭାବରେ ଭାଜିଦେବା। ଏବେ ଦେଖିପାରୁଥିବେ, ରସୁଣଟି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଆମେ ଏବେ କୋରିକି ରଖିଥିବା ଅଦା ତକ ପକାଇଦେବା। ତାପରେ ଅଦା ପରେ ପିଆଜକୁ ପକାଇଦେବା। ପିଆଜ, ଅଦା ଆଉ ରସୁଣ, କଞ୍ଚା ଲଙ୍କାକୁ ଭଲ ଭାବରେ ଏକା ସହିତ ଫ୍ରାଏ କରିଦେବା। ତାପରେ କାଟିକି ରଖିଥିବା ପରିବା ସବୁକୁ ଦେବା। ପ୍ରଥମେ କ୍ୟାପ୍ସିକମ୍କୁ ପକାଇଦେବା, ତାପରେ ବନ୍ଧାକୋବି, ତାପରେ ଫୁଲକୋବି, ଗାଜର, ବିନ୍ସ ଏମିତି ସବୁକୁ ପକାଇକି ଭଲ ଭାବରେ ସେଗୁଡ଼ାକ ମଧ୍ୟ ସବୁ ପିଆଜ ରସୁଣ ସହିତ ମଧ୍ୟ ଭଲ ଭାବରେ ଟିକେ ଭାଜିଦେବା। ଦେଖନ୍ତୁ, ପରିବା ଗୁଡ଼ିକୁ ଆମେ ଭଲ ଭାବରେ ଭାଜି ଦେଉଛନ୍ତି। ଆଉ ଆପଣଙ୍କୁ ଯଦି ଏଇ ସୁପ୍ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତାପରେ ପରିବା ସିଝିବା ପାଇଁ ଟିକେ ଲୁଣ ମୁଁ ପକାଉଛି। ତାପରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏମିତି ଆପଣଙ୍କ ପାଖରେ ଯାହା ବି ଗୁଣ୍ଡ ମସଲା ଥିବ ପକାଇଦେବେ। ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକାଇବା ଦ୍ୱାରା ଟିକେ ଫ୍ଲେଭର୍ ଭଲ ଲାଗୁଥିଲା। ତ ଆପଣ ଚିକେନ୍ ମସଲା ବି ଚାହିଁଲେ ପକାଇ ପାରିବେ। ମୁଁ ପକାଇଥିଲି ଚିକେନ୍ ମସଲା ଆଉ ହଳଦୀ ଗୁଣ୍ଡ ବି ମୁଁ ପକାଇଲି। ଦେଖିପାରୁଥିବେ, ଏଠି ଆପଣ ହଳଦୀ ଗୁଣ୍ଡ ବି ପକାଇବେ। ତାପରେ ଭଲ ଭାବରେ ପରିବା ଗୁଡ଼ିକୁ ଗୋଳେଇ ଦେବେ ଆଉ ଧ୍ୟାନ ରଖୁଥିବେ ଯେମିତିକି ତଳେ ଭଜା ନ ଲାଗେ। ହାଇ ଫ୍ଲେମ୍ରେ ଦେବେନି, ସିମ୍ରେ ଭାଜୁଥିବେ, ନହେଲେ ନାହିଁ ପରିବା ତକ ତଳେ ଲାଗିଯିବ, ପୋଡ଼ିଯିବ। ଭିତର ତଳ ସିଝିଯିବ କିନ୍ତୁ ଉପର କଞ୍ଚା ରହିଯିବ ପୋଡ଼ିକି। ଏଠି ଭଲ ଭାବରେ ତାକୁ ଗୋଳେଇ ଦେବେ ଉପର ତଳ କରିକି ଆଉ ଫ୍ଲେମ୍ଟିକୁ ସବୁବେଳେ ସିମ୍ରେ ରଖିଥିବେ। ତାପରେ ପରିବା ସିଝିବା ପାଇଁ ଆପଣ ଢାଙ୍କୁଣୀ ଦେଇଦେବେ। ଢାଙ୍କୁଣୀ ଦେଇକି 5 ମିନିଟ୍ ଅପେକ୍ଷା କରିବେ। 5 ମିନିଟ୍ ପରେ ଆସିକି ମୁଁ ଢାଙ୍କୁଣୀ ଖୋଲିକି ଏଇଠି ଦେଖୁଛି, ପରିବା ଏବେ ଆମର 50% ସିଝି ଯାଇଛି। ମୁଁ ଭଲ ଭାବରେ ତଳ ଉପର କରିକି ତାକୁ ଭାଜି ଦେଉଛି। ଆପଣ ଦେଖିବେ ପରିବା କେତେ ସିଝିଲାଣି। ଏଠି ଆମର ପରିବା 50% ସିଝି ସାରିଲାଣି। ତାପରେ ଭଲ ଭାବରେ ଥରେ ଚଲେଇ ସାରିଲା ପରେ ଉପର ତଳ କରିକି ମୁଁ ସେଥିରେ ଏବେ ପାଣି ଦେଉଛି। ଆପଣ ଆପଣଙ୍କର ଯେତିକି ପାଣି ରଖିବେ ସୁପ୍ରେ, ସେତିକି ପାଣି ଦେବେ। ଟେଷ୍ଟ ଆପଣଙ୍କ ଆକର୍ଡ଼ିଂ ଯେତିକି ପାଣି ରଖିବାର ଥିବ। ମୁଁ ଏଠି ପାଣି ଦେଇକି ତାକୁ ଭଲ ଭାବରେ ତଳ ଉପର କରି ଚଲେଇଥିଲି। ଆଉ ଏପଟ ସାଇଡ଼୍ରେ କର୍ଣ୍ଣଫ୍ଲୋର୍ର ଗୋଟେ ବ୍ୟାଟର୍ଟା ବନେଇଥିଲି କର୍ଣ୍ଣଫ୍ଲୋର୍ ପାଣିକୁ ଦେଇକି, ସେ କର୍ଣ୍ଣଫ୍ଲୋର୍ ପାଣିକୁ ବି ରେଡ଼ି କରିଦେଲି। ତାପରେ ଏବେ ସେଥିରେ ମୁଁ ସୋୟା ସସ୍ କିଛି ପକାଇଦେଲି। ତାପରେ ସେ ଭଲ ଭାବରେ ଫୁଟିଗଲା ପରେ ଏଠି ଦେଖନ୍ତୁ, ମୁଁ ସୋୟା ସସ୍ ପକାଇଲି। ଆଉ ଚିଲି ସସ୍, ଟମାଟୋ ସସ୍ ପକାଇବା ପାଇଁ ମୁଁ ଭୁଲି ଯାଇଥିଲି, ତ ମୁଁ ପରେ ଆଡ଼୍ କରିଦେଇଥିଲି। ଆଉ ତାପରେ ଯେଉଁ କର୍ଣ୍ଣଫ୍ଲୋର୍ର ପାଣିଟା ବନେଇଥିଲେ, ଏଠି ଦେଖନ୍ତୁ ଭଲ ଭାବରେ ଫୁଟିଲାଣି, ଆପଣଙ୍କ ସୁପ୍ଟି ଭଲ ଭାବରେ ଫୁଟିଲାଣି। ତାପରେ ସେଥିରେ ଆମେ ଏବେ କର୍ଣ୍ଣଫ୍ଲୋର୍ ପାଣିଟାକୁ ଭଲ ଭାବରେ ଦେଇଦେବା। ପାଣି ଦେଇକି ତାକୁ ଭଲ ଭାବରେ ତଳେ ଚଲେଇଦେବେ, ଯେମିତିକି ତଳେ ବିଣ୍ଡା ନ ବସେ। ଏବେ ଦେଖିପାରୁଥିବେ ସୁପ୍ଟି କେତେ ସୁନ୍ଦର ଦେଖାଯାଉଛି। ଆଉ ଆପଣ ଉପରେ ଟିକେ ପିଇଲା ବେଳେ ଟିକେ ଗୋଲମରିଚ ଗୁଣ୍ଡ କିଛି ଛିଞ୍ଚିକି ପିଇଦେବେ। ଏବେ ଆମର ଗରମା ଗରମ ଶୀତଦିନର ସୁପ୍ ରେଡ଼ି ହେଇଯାଇଛି। ଆପଣଙ୍କୁ ଯଦି ଏ ସୁପ୍ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।